କୋରୋନା ମୁକାବିଲା ପାଇଁ ଆଜି ବସୁଛି ଉଚ୍ଚ କ୍ଷମତାସମ୍ପନ୍ନ ମନ୍ତ୍ରୀ ସ୍ତରୀୟ କମିଟିର ବୈଠକ। ଏଥିରେ ଅଧ୍ୟକ୍ଷତା କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଭିଡିଓ କନଫରେନ୍ସିଂ ଯୋଗେ ବୈଠକ ହେବ। ବୈଠକରେ କୋରୋନା ମୁକାବିଲା ନେଇ ହେଇଯିବ ଆଲୋଚନା। ଏନେଇ ଆସନ୍ତୁ ଅଧିକ ଖବର ନେବା। ଏଥିପାଇଁ ଫୋନ ଲାଇନରେ ଅଛନ୍ତି ମୋର ସହଯୋଗୀ ଅଜେଶ ମଲ୍ଲିକ। ଅଜେଶ, ଆଜିର ବୈଠକ ଉପରେ ରହିବ ନଜର?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯୋଉ ମନ୍ତ୍ରୀସ୍ତରୀୟ ବୈଠକ ବସୁଛି, ଏଟା ମନ୍ତ୍ରୀସ୍ତରୀୟ ବୈଠକଟା ଚତୁର୍ଥ ବୈଠକ ଆଜି ବସୁଛି। କାରଣ କରୋନା ମୁକାବିଲା ନେଇ ପୂର୍ବରୁ ମଧ୍ୟ ତିନିଥର ଆଲୋଚନା ହୋଇସାରିଛି। ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହୋଇସାରିଛି ଏବଂ ଆଜି ମଧ୍ୟ ବୈଠକ ବସିବ। 11ଟାରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ମନ୍ତ୍ରୀମାନେ ଯୋଉ ରହିଛନ୍ତି, ସଦସ୍ୟ ଭାବେ ରହିଛନ୍ତି ଆପଣଙ୍କର ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ରହିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରହିଛନ୍ତି ଏବଂ ଏଇ ବୈଠକରେ ମଧ୍ୟ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ଅନ୍ୟ କିଛି ବିଭାଗର ମନ୍ତ୍ରୀମାନେ, ଯୋଉମାନେ କି ଅତି ସମ୍ବେଦନଶୀଳ ବିଭାଗର ମନ୍ତ୍ରୀମାନେ ମଧ୍ୟ ଭିଡିଓ କନଫରେନ୍ସିଂରେ ଉପସ୍ଥିତ ରହିବେ। ଯେଭଳି କି ମହିଳା ଶିଶୁ ବିକାଶ ବିଭାଗ କଥା କୁହନ୍ତୁ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଯଦି କହିବା, ଏ ବୈଠକରେ ବିଶେଷ କରି ଆଲୋଚନା 5-6ଟି ଦିଗକୁ ନେଇକି ଆଲୋଚନା କରାଯିବ। କାରଣ ଯଦି ଦେଖିବା, ଯେହେତୁ ଲକଡାଉନ ଅବଧି ବୃଦ୍ଧି ହେଇଛି, ଏପ୍ରିଲ 30 ଯାଏ ବୃଦ୍ଧି କରାଯାଇଛି, ସେହି ସମୟରେ ରାଜ୍ୟ ବାହାରେ ଯେଉଁମାନେ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି, ଯେଉଁମାନେ ଶ୍ରମିକମାନେ ଫସି ରହିଛନ୍ତି, ସେମାନଙ୍କର ସୁବିଧା ଅସୁବିଧା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଇପାରେ। କାରଣ ଯଦି ପୂର୍ବ ବୈଠକ ମାନଙ୍କର ଦେଖିବା, ସେ ବୈଠକ ମାନଙ୍କରେ ବି ଏଇ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଯୋଉଟା କି ଶେଷ ବୈଠକ କଥା ଯଦି କହିବା, ଲାଷ୍ଟ ଟାଇମ ଯୋଉ ବୈଠକ ହୋଇଥିଲା। ଏବଂ ଯୋଉ ପ୍ରବାସୀ ଓଡ଼ିଆ ମାନେ ରହିଛନ୍ତି, ସେମାନେ ରହିବା ଖାଇବା ଯେହେତୁ ସ୍ଥାନୀୟ ସରକାର ବା ସ୍ଥାନୀୟ ପ୍ରଶାସନ ସହାୟତାରେ ସେଠାରେ ଲୋକମାନଙ୍କୁ, ପ୍ରବାସୀ ଓଡ଼ିଆ ମାନଙ୍କୁ ଖାଦ୍ୟ ପାନୀୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି, ତା କିଭଳି ଚାଲିଛି ଏବଂ ଆଗକୁ କିଭଳି ଆହୁରି ଭଲ ଭାବେ କରାଯାଇପାରିବ, ସାଧାରଣ ଲୋକମାନେ, ଓଡ଼ିଆ ଲୋକ କିଭଳି ଅସୁବିଧା ନ ଭୋଗିବେ, ତା ଉପରେ ବିଶେଷ କରି ଗୁରୁତ୍ୱ ଦିଆଯିବ। ଦ୍ୱିତୀୟତଃ ରହୁଛି ମେଡିକାଲ ଇକ୍ୱିପମେଣ୍ଟ କଥା। ଯଦି କହିବା, ଯେହେତୁ ରାଜ୍ୟ ପାଇଁ ବର୍ତ୍ତମାନ ଯେହେତୁ ଗୋଟେ ଶୁଭ ସଂକେତ ଆସୁଛି, ଯେହେତୁ ସଂଖ୍ୟା କମୁଛି, ଯଦି ଗତକାଲିର ଡାଟା ଆମେ ନଜର ପକାଇବା, ଏକ ରେକର୍ଡ ସଂଖ୍ୟକ 1197। କାରଣ ଓଡିଶା ରାଜ୍ୟ ଇତିହାସରେ ଯେତେବେଳେ ଯେତିକି ରେକର୍ଡ ହୋଇଛି, ଗତକାଲି ଅଧିକାଂଶ ସବୁଠୁ ଅଧିକ ସାମ୍ପୁଲ ଟେଷ୍ଟିଂ ହୋଇଛି, ପାଖାପାଖି 1197। କିନ୍ତୁ ଗୋଟିଏ ହେଲେ ବି ପଜିଟିଭ କେସ୍ ଆସିନି। ୟା ଭିତରେ ଜଣେ ମଧ୍ୟ ସୁସ୍ଥ ହୋଇଛନ୍ତି ଗତକାଲି। ନିଶ୍ଚିତ ଗୋଟେ ରାଜ୍ୟ ପାଇଁ ଗୋଟେ ଶୁଭ ସଂକେତ କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆଗକୁ ଅନେକ ଚ୍ୟାଲେଞ୍ଜ ରହିଛି ସରକାରଙ୍କ ପାଇଁ, ଦେଶରେ ମଧ୍ୟ ସଂଖ୍ୟା ମଧ୍ୟ ବଢୁଛି, କିନ୍ତୁ ଯେହେତୁ ସରକାରଙ୍କୁ ପ୍ରସ୍ତୁତ ହେବାକୁ ଅଛି, ତେଣୁ ଆଗକୁ ଯୋଉ ମେଡିକାଲ ଇକ୍ୱିପମେଣ୍ଟ କଥା କୁହନ୍ତୁ, ଆପଣଙ୍କର
ନିହାତି ଅଜେଶ, ସେ ତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। କିନ୍ତୁ ଆଉ ଗୋଟେ ଦିଗ ଆମେ ଯଦି ଦେଖିବା, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଆରମ୍ଭ ହେବା ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ କୃଷି ଏବଂ କୃଷକ ହଉ, ଆଉ କିଛି କ୍ଷେତ୍ରକୁ ମଧ୍ୟ ବାଦ ଦିଆଯାଇଛି ଲକଡାଉନରୁ, ସେମାନେ କାର୍ଯ୍ୟ କରିପାରିବେ, କିଛିଟା ସର୍ତ୍ତ ମଧ୍ୟ ରଖାଯାଇଛି। ସେ ଦିଗରେ ବୋଧହୁଏ ଆଲୋଚନା ହେଇଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା, ଯେହେତୁ କଟକଣା ମୁକ୍ତ କରାଯାଇଛି କୃଷି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ କଟକଣା ମୁକ୍ତ କରାଯାଇଛି, ନିଶ୍ଚିତ ଭାବେ ଚାଷୀମାନେ କିଭଳି ସମସ୍ୟା ନ ଭୋଗିବେ, ବିଶେଷ କରି ଦେଖନ୍ତୁ ପରିବହନ ସମସ୍ୟା, ସେମାନେ ଯେତେବେଳେ ବିହନ କିଣନ୍ତୁ କିମ୍ବା ସାର କିଣିବାକୁ ଯାଆନ୍ତୁ କିମ୍ବା ତାଙ୍କର କୃଷି ସାମଗ୍ରୀ କିଣିବାକୁ ଯାଆନ୍ତୁ, ଯେଭଳି ସେମାନେ କୌଣସି ଅସୁବିଧା ନ ଭୋଗିବେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। କାରଣ ଯେହେତୁ ପୋଲିସ ଡିଜି ରହୁଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସହିତ ସେମାନଙ୍କର ଯାତାୟାତ ଏବଂ ବିହନ କିଣିବା, ସାର କିଣିବା, ସେମାନେ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। କାରଣ ଯେହେତୁ କୃଷି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ପାଇଁ ଯଦି ସେଭଳି କୌଣସି କୃଷିଜାତ ସାମଗ୍ରୀ କିଣିବାକୁ ଯାଉଛନ୍ତି, ସେମାନଙ୍କ ପାଇଁ କୌଣସି ପାସ୍ ଆବଶ୍ୟକତା ନାହିଁ। ଯଦି ସେଇଭଳି ପରିସ୍ଥିତିରେ ସେମାନେ କୌଣସି ସମସ୍ୟା ନ ଉପୁଜନ୍ତି, କୌଣସି ପରିସ୍ଥିତିରେ ବି କୌଣସି ସ୍ଥାନରେ ବି ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ମଧ୍ୟ ବିଶେଷ ଭାବେ ଗୁରୁତ୍ୱ ଦିଆଯିବ।
ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ ଆହୁରି କିଭଳି କଡ଼ାକଡ଼ି ଭାବରେ ମୁକାବିଲା କରାଯାଇପାରିବ କରୋନାର, ତାକୁ ନେଇକରି ବୈଠକ ଅନୁଷ୍ଠିତ ହେବ। ସୂଚନା ପାଇଁ ଧନ୍ୟବାଦ ଅଜେଶ। ଇଏ ଥିଲେ ଅଜେଶ ମଲ୍ଲିକ, ମୋର ସହଯୋଗୀ। ଆଜି ବସୁଥିବା ଉଚ୍ଚ କ୍ଷମତାସମ୍ପନ୍ନ ମନ୍ତ୍ରୀ ସ୍ତରୀୟ କମିଟିର ବୈଠକ ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ସୂଚନା ଦେଉଥିଲେ।